ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ମେ ମାସ 14 ତାରିଖ, ଶନିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଚଳିତ ବର୍ଷ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଗୁଆ ଆସିବ। ନିର୍ଦ୍ଧାରିତ ସମୟର 5 ଦିନ ପୂର୍ବରୁ ଅର୍ଥାତ୍ ମେ 15 ସୁଦ୍ଧା ଦକ୍ଷିଣ ଆଣ୍ଡାମାନ ସାଗରରେ ସକ୍ରିୟ ହେବା ସହିତ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଆଡ଼କୁ ଅଗ୍ରସର ହେବ। ଏଥିଲାଗି ପାଗ ଅନୁକୂଳ ରହିଥିବା ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଅଛି। ସାଧାରଣତଃ ମେ 20 ବେଳକୁ ମୌସୁମୀ ସକ୍ରିୟ ହେଉଥିବା ବେଳେ ଜୁନ୍ 1 ବେଳକୁ କେରଳରେ ପହଞ୍ଚିଥିଲା। ଚଳିତ ବର୍ଷ ଅସମ୍ଭାଳ ତାତି ଦେଶବାସୀଙ୍କୁ ଅସ୍ତବ୍ୟସ୍ତ କରି ପକାଇଥିବା ବେଳେ ଆଗୁଆ ମୌସୁମୀ ଆସିବା ସୂଚନା ଆଶ୍ୱସ୍ତି ଦେଇଛି। ତେବେ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି, ଆଗାମୀ 5 ଦିନ ମଧ୍ୟରେ ଆଣ୍ଡାମାନ ନିକୋବରରେ ପ୍ରବଳ ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ମେ 14ରୁ 16 ତାରିଖ ମଧ୍ୟରେ କେତେକ ସ୍ଥାନରେ ଭୀଷଣ ବର୍ଷା ହୋଇପାରେ। ଦକ୍ଷିଣ ଆଣ୍ଡାମାନ ସାଗର ଉପରେ 40ରୁ 50 କିମି ମଧ୍ୟରେ ପବନ ବହିବା ସହିତ ଅନୁମାନ କରାଯାଇଛି। ଚଳିତ ବର୍ଷ ମୌସୁମୀ ବର୍ଷା ସ୍ୱାଭାବିକ ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଅନୁମାନ କରାଯାଇଛି। ପରବର୍ତ୍ତୀ ଖବର, ଆସନ୍ତା 21 ତାରିଖରୁ ଆରମ୍ଭ ହେବ ମ୍ୟାଟ୍ରିକ୍ ଖାତା ମୂଲ୍ୟାୟନ। ରାଜ୍ୟର 58ଟି ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖାହେବ। 10,000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ନିୟୋଜିତ ହେବେ। 20 ତାରିଖ ସକାଳ 10ଟାରେ ମୂଲ୍ୟାୟନ କେନ୍ଦ୍ରରେ ସମସ୍ତ ମୂଲ୍ୟାଙ୍କନକାରୀ ପହଞ୍ଚିବାକୁ ନିର୍ଦ୍ଦେଶ ରହିଛି। ଖାତା ଦେଖା କାମରେ 481 ଜଣ ମୁଖ୍ୟ ମୂଲ୍ୟାଙ୍କନକାରୀ, 900 ଜଣ ଡେପୁଟି ମୁଖ୍ୟ ମୂଲ୍ୟାଙ୍କନକାରୀ, 8919 ସହକାରୀ ମୂଲ୍ୟାଙ୍କନକାରୀ, 930 ଜଣ ସ୍କ୍ରୁଟିନାଇଜର ନିୟୋଜିତ ହେବେ। 10ରୁ 12 ଦିନ ପର୍ଯ୍ୟନ୍ତ ଖାତା ଦେଖା କାମ ଚାଲିବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଅଛି। ପରବର୍ତ୍ତୀ ଖବର, ବଢ଼ିଲା ଦରମା, ବଢ଼ିଲା ପାର୍ଟ ଟାଇମ୍ କର୍ମଚାରୀଙ୍କ ଦରମା। ଆଗରୁ ଥିଲା 5555 ଟଙ୍କା ଥିବାବେଳେ ଏବେ ଏହାକୁ 7000 ଟଙ୍କା ହୋଇଯାଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସୂତ୍ରରୁ ପ୍ରକାଶ ଯେ ଓଡ଼ିଶାର ସମଗ୍ର ଶିକ୍ଷା ଅଧୀନରେ କାର୍ଯ୍ୟରତ 5056 ଜଣ ପାର୍ଟ ଟାଇମ୍ ଇନଷ୍ଟ୍ରକ୍ଟର ମାସିକ ବେତନ ବୃଦ୍ଧି କରାଯାଇଛି। ସେମାନଙ୍କ ବେତନ ପୂର୍ବରୁ 5555 ଟଙ୍କା ଥିବାରୁ ଏବେ 7000 ଟଙ୍କା ବୃଦ୍ଧି କରାଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ତାଳଚେର ମେଡିକାଲ କଲେଜର ପରିଚାଳନା ଦାୟିତ୍ୱ ନେଲେ ରାଜ୍ୟ ସରକାର। ରାଷ୍ଟ୍ରାୟତ୍ତ କମ୍ପାନୀ ଏମସିଏଲ୍ ଦ୍ୱାରା ପ୍ରତିଷ୍ଠା କରାଯାଇଥିବା ମହାନଦୀ Institute of Medical Science and Research ନାମରେ ନାମିତ ଏହି ମେଡିକାଲ କଲେଜ ପାଇଁ 2015 ମସିହାରେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 500 କୋଟି ଟଙ୍କା ଖର୍ଚ୍ଚରେ 100 ଏମବିବିଏସ୍ ସିଟ୍ ଏବଂ 500 ଶଯ୍ୟା ବିଶିଷ୍ଟ ଏହି ମେଡିକାଲ କଲେଜ ଏବଂ ହସ୍ପିଟାଲ କାର୍ଯ୍ୟକ୍ଷମ ହେଲେ ତେବେ ଅନୁଗୁଳ ସମେତ ଛଅଟି ଜିଲ୍ଲାର ପ୍ରାୟ 70 ଲକ୍ଷ ଲୋକ ସ୍ୱାସ୍ଥ୍ୟ ସୁବିଧା ପାଇପାରିବେ। ଏହି ମେଡିକାଲ କଲେଜ ପାଇଁ 20 ଏକର ଜାଗା ଦେବା ସହିତ ସବୁ ପ୍ରକାର ସହଯୋଗ କରିଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବର, ମହଙ୍ଗା ମାଡ଼ରେ ସାଧାରଣ ଲୋକେ ହନ୍ତସନ୍ତ ହେଉଥିବା ବେଳେ ରାଜଧାନୀରେ 120 ଛୁଇଁଲା ଟମାଟୋ ଦର। କିଛି ଦିନ ହେଲା ଆକାଶ ଛୁଆଁ ହୋଇଛି ଟମାଟୋ ଦର। ଗୋଟେ ସପ୍ତାହ ଧରି 80 ଟଙ୍କାରେ ବିକ୍ରି ହେଉଥିବା ବେଳେ ଆଜି 100 ଟଙ୍କା ହୋଇଛି ଟମାଟୋ କିଲୋ ଦର। ମାତ୍ର 2 ମାସ ତଳେ ଚାଷୀ ଅଭାବୀ ବିକ୍ରି କରୁଥିବା ବେଳେ ଚିତ୍ର ସାମ୍ନାକୁ ଆସିଥିଲା, କିନ୍ତୁ ଏବେ ପୁରା ଓଲଟି ଯାଇଛି ଚିତ୍ର। ରାଜ୍ୟରେ ଏବେ ଟମାଟୋ ଉତ୍ପାଦନ ହେଉନି, ବାହାର ରାଜ୍ୟ ଉପରେ ସମ୍ପୂର୍ଣ୍ଣ ନିର୍ଭର କରୁଛି ବ୍ୟବସାୟୀ। ରାଜ୍ୟ ବାହାରୁ ଆସୁଥିବାରୁ ନିୟନ୍ତ୍ରଣ ବାହାରକୁ ଆସିଯାଇଛି ଦର। ଟମାଟୋ ଏବେ ନିତିଦିନ ଆବଶ୍ୟକ ପରିବା ହୋଇଯାଇଛି। ତେଣୁ ଏପରି ଦର ବୃଦ୍ଧି ଯୋଗୁଁ ଖାଉଟିଙ୍କୁ ବାଧୁଛି। ପରବର୍ତ୍ତୀ ଖବର, ଆସନ୍ତା ଶିକ୍ଷାବର୍ଷ ଅର୍ଥାତ୍ 2023ରୁ ସ୍କୁଲ ପାଠ୍ୟକ୍ରମରେ ସ୍ଥାନ ପାଇବ ବିପର୍ଯ୍ୟୟ ପରିଚାଳନା କୋର୍ସ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତାର ପାଠ୍ୟକ୍ରମ ପ୍ରସ୍ତୁତ କରୁଛନ୍ତି। 2023 ପାଇଁ ଯେଉଁ ବହି ପ୍ରିଣ୍ଟ ହେଉଛି, ସେଥିରେ ଏହି ପାଠ୍ୟକ୍ରମ ରହିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି। କେଉଁ କ୍ଲାସ୍ରେ ଏହି କୋର୍ସ ରହିବ, ସେ ନେଇ ବିଚାର ବିମର୍ଶ କରାଯାଉଛି। ନବମ ଦଶମରେ କ'ଣ ରହିବ, ତଳ କ୍ଲାସ୍ରେ କେଉଁ କୋର୍ସ ରହିବ, ସେ ଦିଗରେ କାମ ଚାଲିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ବିପର୍ଯ୍ୟୟ ପରିଚାଳନାକୁ ପାଠ୍ୟକ୍ରମରେ ସାମିଲ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ତେଣୁ ଶୀଘ୍ର ତାକୁ କାର୍ଯ୍ୟକାରୀ କରାଯିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ବ୍ୟାଙ୍କ କିମ୍ବା ଡାକଘରେ ଟଙ୍କା କାରବାରକୁ ନେଇ ସରକାର ଏକ ନୂଆ ଆୟକର ନିୟମ ଜାରି କରିଛନ୍ତି। ଏହି ନୂଆ ନିୟମ ଅନୁଯାୟୀ ଏକ ଆର୍ଥିକ ବର୍ଷରେ ବ୍ୟାଙ୍କ କିମ୍ବା ଡାକଘରେ 20 ଲକ୍ଷ ଟଙ୍କା କିମ୍ବା ତାଠାରୁ ଅଧିକ ନଗଦ ଜମା ଅର୍ଥ ପ୍ରତ୍ୟାହାର ପାଇଁ ପାନ୍ ଏବଂ ଆଧାର ଆବଶ୍ୟକ ହେବ। ତେବେ କେନ୍ଦ୍ରୀୟ ପ୍ରତିରକ୍ଷା ଟିକସ ବୋର୍ଡ଼ ସିବିଡିଟି ପକ୍ଷରୁ ଏନେଇ ଏକ ବିଜ୍ଞପ୍ତି ଜାରି କରାଯାଇଛି।
ସିବିଡିଟି ଏହାର 15ତମ ସଂଶୋଧନ ନିୟମ 2022 ଅଧୀନରେ ଏହି ନୂତନ ନିୟମ ପ୍ରସ୍ତୁତ କରିଛନ୍ତି। ଏହି ନୂତନ ନିୟମ ମେ 26 ତାରିଖରୁ ଲାଗୁ ହେବ। ତେବେ ନୂଆ ନିୟମ ଅନୁଯାୟୀ ଏଣିକି ଏକ ବ୍ୟାଙ୍କିଂ କମ୍ପାନୀ କିମ୍ବା କୋଅପରେଟିଭ୍ ବ୍ୟାଙ୍କ କିମ୍ବା କୌଣସି ଡାକଘରେ ଏକ କିମ୍ବା ଏକାଧିକ ଆକାଉଣ୍ଟରେ 20 ଲକ୍ଷ ନଗଦ ଅର୍ଥ ଜମା କରୁଥିଲେ ଗ୍ରାହକଙ୍କୁ ପାନ୍ ଏବଂ ଆଧାର ସମ୍ପୂର୍ଣ୍ଣ ବିବରଣୀ ଦେବା ବାଧ୍ୟତାମୂଳକ ହେବ, ନଚେତ ଆପଣଙ୍କ ବ୍ୟାଙ୍କ ହୋଲ୍ଡ ରହିବ। ପ୍ରତି ଖବର, ସରକାର କେନ୍ଦ୍ର କର୍ମଚାରୀଙ୍କୁ ବଡ଼ ଆଶ୍ୱସ୍ତି ଦେଇଛନ୍ତି। କର୍ମଚାରୀଙ୍କୁ ଘର ନିର୍ମାଣ ପାଇଁ ବିଲ୍ଡିଂ ଆଡଭାନ୍ସ ଅର୍ଥାତ୍ ବ୍ୟାଙ୍କରୁ ହୋମ୍ ଲୋନ୍ର ସୁଧ ହାରକୁ 7.9%ରୁ ହ୍ରାସ କରି 7.1% କରିଦେଇଛନ୍ତି ସରକାର। ଏଥିପାଇଁ ସରକାର ଅଫିସ ମେମୋରାଣ୍ଡ ମଧ୍ୟ ଜାରି କରିଛନ୍ତି। ସରକାର 1 ଏପ୍ରିଲ 2022ରୁ 31 ମାର୍ଚ୍ଚ 2023 ପର୍ଯ୍ୟନ୍ତ କର୍ମଚାରୀଙ୍କୁ ଘର ନିର୍ମାଣ ପାଇଁ ବା ଘର କିଣିବା ପାଇଁ ବ୍ୟାଙ୍କରୁ ନିଆଯାଇଥିବା ହୋମ୍ ଲୋନ୍କୁ ପୈଠ କରିବା ପାଇଁ ଦିଆଯାଇଥିବା ଆଡଭାନ୍ସର ସୁଧ ହାରରେ 80 ବେସିସ୍ ପଏଣ୍ଟ ଅର୍ଥାତ୍ 0.8%ର ହ୍ରାସ କରିଦେଇଛନ୍ତି। ପରବର୍ତ୍ତୀ ଖବର, ସରକାରୀ ଚାକିରି ପାଇଁ ସୁବର୍ଣ୍ଣ ସୁଯୋଗ। ଭାରତୀୟ ଡାକ ବିଭାଗରେ ଭର୍ତ୍ତି ପାଇଁ କରନ୍ତୁ ଆବେଦନ। ଗ୍ରାମୀଣ ଡାକ ସେବକ ପଦବୀ ସହିତ ଅନ୍ୟାନ୍ୟ ପଦବୀ ପାଇଁ ବିଜ୍ଞପ୍ତି ଜାରି ହୋଇଛି। ଇଚ୍ଛୁକ ଏବଂ ଯୋଗ୍ୟ ଆବେଦନ ଜୁନ୍ 5 ସୁଦ୍ଧା indiapostonline.gov.in ୱେବସାଇଟ୍ରେ ଆବେଦନ କରିପାରିବେ। ତେବେ ସୂଚନା ଅନୁଯାୟୀ ମୋଟ 38,926 ପଦବୀ ପାଇଁ ଭାରତୀୟ ଡାକ ବିଭାଗ ବିଜ୍ଞପ୍ତି ଜାରି କରିଛି। ତେବେ post master assistant, bench post master ଏବଂ ଡାକ ସେବକ ପାଇଁ ନିଯୁକ୍ତି ବାହାରିଛି। 18ରୁ 40 ବୟସ ସୀମା ପ୍ରାର୍ଥୀ ଆବେଦନ କରିପାରିବେ। ଏଥିପାଇଁ 100 ଟଙ୍କା ଆବେଦନ ଶୁଳ୍କ ରଖାଯାଇଛି। ତେବେ ମହିଳା, SC, ST, ସେହିପରି ଅନ୍ୟାନ୍ୟ ବର୍ଗ ଲୋକଙ୍କୁ ମାଗଣା ଶୁଳ୍କ ରହିଛି। ପରବର୍ତ୍ତୀ ଖବର, ଯଦି ଆପଣ କୌଣସି ଦୂର ସ୍ଥାନକୁ ବୁଲିବାକୁ ଟ୍ରେନରେ ଯିବାକୁ ଚାହୁଁଛନ୍ତି ଆଉ ଏଥିପାଇଁ ଅନଲାଇନ୍ ଟିକେଟ୍ ବୁକିଂ କରିବାକୁ ଚାହୁଁଛନ୍ତି, ତେବେ ଟ୍ରେନ୍ ଟିକେଟ୍ ବୁକିଂ କରିବା ପୂର୍ବରୁ ଥରେ ଏହି ଖବରକୁ ଜାଣି ନିଅନ୍ତୁ। ଭାରତୀୟ ରେଳବାଇ ଅନଲାଇନ୍ ଟିକେଟ୍ ବୁକିଂ କରିବା ନିୟମରେ ପରିବର୍ତ୍ତନ କରିଛନ୍ତି। ଏବେ ଟିକେଟ୍ ବୁକିଂ ପାଇଁ ମୋବାଇଲ ନମ୍ବର ଏବଂ ଇମେଲ୍ ID verification ଜରୁରୀ ହୋଇଛି। ମୋବାଇଲ ନମ୍ବର ଏବଂ ଇମେଲ୍ ID verification ପ୍ରକ୍ରିୟା ଅତି ସହଜ ଅଟେ। ଆପଣ ଘରେ ବସି ମଧ୍ୟ ଏହାକୁ ଭେରିଫିକେସନ୍ କରିପାରିବେ। ଭେରିଫିକେସନ୍ ନ ହୋଇଥିଲେ ଆପଣଙ୍କୁ ଟିକେଟ୍ ମିଳିବ ନାହିଁ। ପରବର୍ତ୍ତୀ ଖବର, 15 ବର୍ଷରୁ ଅଧିକ ପୁରୁଣା ଗାଡ଼ିଙ୍କ ପାଇଁ ଫି ଓ ଜୋରିମାନାରେ ବୃଦ୍ଧି ନେଇ କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରାଳୟ ଜାରି କରିଥିବା ବିଜ୍ଞପ୍ତି ଉପରେ କର୍ଣ୍ଣାଟକ ହାଇକୋର୍ଟ ରୋକ ଲଗାଇ ଦେଇଛନ୍ତି। ଏହି ବିଜ୍ଞପ୍ତି ଚଳିତ ବର୍ଷ ଏପ୍ରିଲରୁ ଲାଗୁ ହୋଇଛି। ଗତ ବର୍ଷ ଅକ୍ଟୋବର 4ରେ ତାହାର ବିଜ୍ଞପ୍ତି ପ୍ରକାଶ ପାଇଥିଲା। 2017ରେ ଆସିବାର ସମାଧାନ ଧାରଣ ଏକ ବିଜ୍ଞପ୍ତିକୁ ମଧ୍ୟ କୋର୍ଟ ଖାରଜ କରିଦେଇଥିଲେ। ଏହି ମାମଲାର କର୍ଣ୍ଣାଟକ ହାଇକୋର୍ଟ କେନ୍ଦ୍ର ସରକାରଙ୍କୁ ଜବାବ ତଲବ କରିଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ଏହି ବିଜ୍ଞପ୍ତି ଉପରେ ରୋକ ବଳବତ୍ତର ରହିବ ବୋଲି ବିଚାରପତି ହେମନ୍ତ ଚନ୍ଦ୍ରଶେଖର ଯାକି ଖଣ୍ଡପୀଠ କହିଛନ୍ତି। ପରବର୍ତ୍ତୀ ଖବର, ନିଜ ଝିଅକୁ ବନାନ୍ତୁ ଲକ୍ଷପତି। ଏମିତି ଏକ ସରକାରୀ ସ୍କିମ୍ ଆସିଛି, ଯେଉଁଥିରେ ଆପଣ ମାତ୍ର 1 ଟଙ୍କା ନିବେଶରେ ଲକ୍ଷପତି ହୋଇପାରିବେ। ଏହି ନିବେଶ ଜରିଆରେ ଆପଣ କମ୍ ନିବେଶରେ ଲକ୍ଷପତି ହୋଇପାରିବେ। ଏହି ସରକାରୀ ସ୍କିମ୍ର ନାଁ ହେଉଛି ସୁକନ୍ୟା ସମୃଦ୍ଧି ଯୋଜନା। ଏହି ଯୋଜନାରେ ଆପଣ ନିଜ ଝିଅର ଭବିଷ୍ୟତ ସୁରକ୍ଷିତ କରିବାର ସୁଯୋଗ ପାଇପାରିବେ। ଦୈନିକ 1 ଟଙ୍କାର ନିବେଶରେ ଆପଣ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରିଟର୍ଣ୍ଣ ପାଇପାରିବେ। କେନ୍ଦ୍ର ସରକାରଙ୍କ ପକ୍ଷରୁ ବେଟି ବଞ୍ଚା ବେଟି ପଢ଼ା ଯୋଜନାରେ କେବଳ ଝିଅମାନଙ୍କ ପାଇଁ ଏହି ସ୍କିମ୍ ରଖାଯାଇଛି। ମାତ୍ର 250 ଟଙ୍କାରେ ଏହି ଆକାଉଣ୍ଟ ଖୋଲିପାରିବେ। ଏହା ସହିତ ଏହି ଖାତାରେ ବାର୍ଷିକ ସର୍ବାଧିକ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜମା କରିପାରିବେ। ବର୍ତ୍ତମାନ ଏହି ସ୍କିମ୍ରେ 7.6%ରେ ସୁଧ ପ୍ରଦାନ କରାଯାଉଛି। ପୂର୍ବରୁ ଏହି ସ୍କିମ୍ରେ 9.2% ସୁଧ ପ୍ରଦାନ କରାଯାଉଥିଲା। ତେବେ ଝିଅଙ୍କୁ 8 ବର୍ଷ ହେବା ପରେ ଏହି ସ୍କିମ୍ରେ ପାଠପଢ଼ା ବାବଦରେ 50% ଅର୍ଥ କାଢ଼ି ମଧ୍ୟ ପାରିବେ। ପରବର୍ତ୍ତୀ ଖବର, ଆଗକୁ ସାଂଘାତିକ ପରିସ୍ଥିତି, ଆଗାମୀ 50 ଭିତରେ ଆସିବ ଅନେକ ମହାମାରୀ। ଭାରତ ଇଣ୍ଡୋନେସିଆକୁ ଚେତାବନୀ ଦେଲେ ବୈଜ୍ଞାନିକ। ଆଗକୁ ଆସିଛି ଅନେକ ମହାମାରୀ। ଆସନ୍ତା 50 ବର୍ଷ ଭିତରେ ଅନେକ ମହାମାରୀ ଶିକାର ହେବ ଭାରତ। ଏଥିପାଇଁ ଚେତାବନୀ ଦେଲାଣି ବୈଜ୍ଞାନିକ। ଆସନ୍ତା 50 ଭିତରେ ସ୍ତନ୍ୟପ୍ରାଣୀ ପ୍ରାଣୀମାନଙ୍କ ମଧ୍ୟରେ ସଂକ୍ରମିତ ହେଉଥିବା ଭାଇରସ ଦେଖିବାକୁ ମିଳିବ। ପାଖାପାଖି ପ୍ରାୟ 15,000ରୁ ଅଧିକ ଭାଇରସ ଦେଖିବାକୁ ମିଳିବ। ଏହି ଭାଇରସ ସ୍ତନ୍ୟ ପ୍ରାଣୀମାନଙ୍କ ମଧ୍ୟରେ ସଂକ୍ରମିତ ହେବ। ତେବେ ପାଣିପାଗ ପରିବର୍ତ୍ତନ ଏହି ସଂକ୍ରମଣର ମୁଖ୍ୟ କାରଣ ହେବ। ବିଜ୍ଞାନ ପତ୍ରିକା ଚେତାନରେ ଏନେଇ ଏକ ଗବେଷଣା ରିପୋର୍ଟ ପ୍ରକାଶ ପାଇଛି। ଗ୍ଲୋବାଲ ୱାର୍ମିଂ ଯୋଗୁଁ ବନ୍ୟପ୍ରାଣୀଙ୍କର ବାସସ୍ଥାନରେ ପରିବର୍ତ୍ତନ। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ଖୁସି ଖବର। ପୁଣି କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 400 ଟଙ୍କା କମି ଏବେ 47,100 ଟଙ୍କା ଥିବାବେଳେ, ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ ସେହିପରି 51,380 ଟଙ୍କା ଅଛି, ଯାହାକି ଆଜିର ଦିନରେ 430 ଟଙ୍କା କମିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 47,100 ଟଙ୍କା, 51,380 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ SBI ପୁଣି ନିଜ କୋଟି କୋଟି ଗ୍ରାହକଙ୍କୁ ଖୁସି ଖବର ଦେଇଛି। ଯଦି ଆପଣଙ୍କର ମଧ୍ୟ ଆକାଉଣ୍ଟ ଏସ୍ବିଆଇରେ ଅଛି, ତେବେ ଏହି ଖବର ଆପଣମାନଙ୍କ ପାଇଁ ଅତି ଜରୁରୀ। ବ୍ୟାଙ୍କ ତରଫରୁ ପୁଣି ଫିକ୍ସଡ ଡିପୋଜିଟ୍ ଉପରେ ସୁଧହାର ବୃଦ୍ଧି କରାଯାଇଛି। ବ୍ୟାଙ୍କର ଅଫିସିଆଲ ୱେବସାଇଟ୍ ଅନୁସାରେ, ତେବେ ପବ୍ଲିକ ସେକ୍ଟର ସବୁଠାରୁ ବଡ଼ ବ୍ୟାଙ୍କ ଏସ୍ବିଆଇ 2 କୋଟି ଏବଂ ତତୋର୍ଦ୍ଧ୍ୱ ଜମାରେ ସୁଧ ହାରରେ ବୃଦ୍ଧି କରିଛି। ବ୍ୟାଙ୍କ ତରଫରୁ ବଢ଼ାଯାଇଥିବା ମୋଟ, ଯାହାକି ମେ 10 ତାରିଖରୁ ଅର୍ଥାତ୍ ମଙ୍ଗଳବାର ଠାରୁ ଲାଗୁ ହୋଇଛି ଏହି ସୁଧ ଦର। ତେବେ ବ୍ୟାଙ୍କ ସର୍ଟ ଟର୍ମ ଏଫ୍ଡି ସୁଧ ହାରରେ 7ରୁ 45 ଦିନରେ ବୃଦ୍ଧି କରିନି। ବ୍ୟାଙ୍କ ତରଫରୁ 46ରୁ 139 ଦିନରେ ମ୍ୟାଚୁରିଟି ହୋଇଥିବା ଏଫ୍ଡିରେ 50 ବେସିସ୍ ପଏଣ୍ଟ ସୁଧ ବଢ଼ାଇଛି। ସେହିଭଳି ବର୍ଷେରୁ ଅଧିକ ଏବଂ 2 ବର୍ଷରୁ କମ୍ ଜମାରେ 40 ବେସିସ୍ ପଏଣ୍ଟ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର, ବଢ଼ିଲା ବାର୍ଦ୍ଧକ୍ୟ ଭତ୍ତା 2500 ଟଙ୍କା। ଏହାରି ଭିତରେ ବିଭିନ୍ନ ରାଜ୍ୟରେ ବାର୍ଦ୍ଧକ୍ୟ ଭତ୍ତା ବଢ଼ିସାରିଥିବା ବେଳେ କର୍ମଚାରୀଙ୍କର ମଧ୍ୟ ପେନ୍ସନ୍ ଦରମା ମଧ୍ୟ ବଢ଼ିସାରିଛି। ସେହିପରି ରାଜ୍ୟରେ ମଧ୍ୟ ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ଲୋକମାନଙ୍କ ପାଇଁ ମଧ୍ୟ ଖୁସି ଖବର। ଖୁବ୍ ଶୀଘ୍ର ବଢ଼ିପାରେ ବାର୍ଦ୍ଧକ୍ୟ ଭତ୍ତା ବୋଲି ସୂଚନା ଆସୁଅଛି। ତେବେ ରାଜ୍ୟରେ ମଧ୍ୟ ବିଭିନ୍ନ ରାଜ୍ୟରେ ବାର୍ଦ୍ଧକ୍ୟ ଭତ୍ତା ବଢ଼ିସାରିଛି। ଏବେ ରିସେଣ୍ଟଲି ଗୋଆରେ ମଧ୍ୟ 2500 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ହୋଇସାରିଛି। ସେହିପରି ପୂର୍ବରୁ 1500 ଟଙ୍କା ପାଉଥିଲେ। ସେହିପରି ଆନ୍ଧ୍ରରେ ମଧ୍ୟ ଯାହାକି 2000 ଟଙ୍କା ଭତ୍ତା ଏବେ 2500 ଟଙ୍କା ହୋଇସାରିଛି। ସେହିପରି ରାଜ୍ୟରେ ମଧ୍ୟ ଖୁବ୍ ଶୀଘ୍ର ବାର୍ଦ୍ଧକ୍ୟ ଭତ୍ତା ବଢ଼ିପାରେ ବୋଲି ବିଶେଷ ସୂତ୍ରରୁ ସୂଚନା ଆସୁଅଛି। ଯେପରିକି ପୂର୍ବରୁ ମଧ୍ୟ ରେକର୍ଡ଼ ମୁତାବକ ଜୁଲାଇ ମାସରେ ବାର୍ଦ୍ଧକ୍ୟ ଭତ୍ତା ବଢ଼ିଥାଏ, ସେହିପରି ରାଜ୍ୟରେ ମଧ୍ୟ ଏ ବର୍ଷ ବାର୍ଦ୍ଧକ୍ୟ ଭତ୍ତା ବଢ଼ିପାରେ ବୋଲି ସୂଚନା ଆସୁଅଛି। ତେବେ ଏପର୍ଯ୍ୟନ୍ତ କେତେ ବଢ଼ିବ, ଏପର୍ଯ୍ୟନ୍ତ କୌଣସି ପ୍ରକାର ସୂଚନା ଆସିନାହିଁ, କିନ୍ତୁ ବଢ଼ିପାରେ ବୋଲି ବିଶେଷ ସୂତ୍ରରୁ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଏବେ ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ପୁଣି ମିଳିବା ପାଇଁ ଯାଉଛି କିଷାନ ଯୋଜନା ଟଙ୍କା 4000 ଟଙ୍କା। ତେବେ ଏହାରି ଭିତରେ ଯେଉଁ ସବୁ ଚାଷୀ ଏପର୍ଯ୍ୟନ୍ତ ପୂର୍ବରୁ ଟଙ୍କା ପାଇନାହାନ୍ତି, ଏବେ କିସ୍ତି ମିଶି 4000 ଟଙ୍କା ମିଳିବା ପାଇଁ ଯାଉଛି। ତେବେ ମେ ମାସ ଲାଷ୍ଟ ଭିତରେ କିଷାନ ଟଙ୍କା ମିଳିବ। ସେଥିପାଇଁ ସବୁ ଚାଷୀ ଭାଇମାନଙ୍କୁ ଏବେ ଅନୁରୋଧ କରାଯାଇଛି, ଯେଉଁମାନେ ଏପର୍ଯ୍ୟନ୍ତ ସେମାନେ ଆଧାର ଲିଙ୍କ କରିନାହାନ୍ତି, ସେମାନେ ତୁରନ୍ତ ଆଧାର ଲିଙ୍କ କରାନ୍ତୁ। ସେହିପରି ଯେଉଁମାନେ ଅଯୋଗ୍ୟ ଚାଷୀ, ଖୁବ୍ ଶୀଘ୍ର ଯାହାକି ଅଗଷ୍ଟ ମାସ ଭିତରେ ସମସ୍ତ ଚାଷୀ ଟଙ୍କା ଫେରାଇବେ ବୋଲି ମଧ୍ୟ ସୂଚନା ଆସିଅଛି ଅଯୋଗ୍ୟ ଚାଷୀ। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।